Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଜିର ଭିଡ଼ିଓଟି ଫ୍ରେଣ୍ଡ ଖରାବେଳେ ଆରମ୍ଭ କରିଥିଲି। ମାନେ ଖରାବେଳେ ମୁଁ ନା ଟିକେ ସିଲେଇ ମେସିନ୍ କାମ ଟିକେ ଚୁଟୁର ପୁଟୁର ଚାଲିଥିଲା ମୋର। ଆଉ ସତ କହିବାକୁ ଗଲେ ଘର ସଜାଇବା ପାଇଁ ନା ଆପଣଙ୍କୁ ସବୁବେଳେ ନୂଆ କିଣିବା କିଛି ଦରକାର ହୁଏନି। ପୁରୁଣା ଜିନିଷରୁ ବି କିଛି ନୂଆ ମାନେ ଟିକେ ଆଇଡ଼ିଆ ଲଗେଇକିରି ନା ଏପଟ ସେପଟ କରିକିରି ଯୁଗାଡ଼ ଲଗେଇକିରି ଆପଣ ନୂଆ ବନେଇକିରି ଲଗେଇ ପାରିବେ। ଆଉ ଆଜି ମୁଁ ବନଉଥିଲି ପର୍ଦ୍ଦା, ମାନେ ରୋଷେଇ ଘର ପାଇଁ ପର୍ଦ୍ଦା। ଆଉ ସେଇଟା ବି କପଡ଼ା କିଛି କିଣିନି, ପର ଶାଢ଼ୀ ଗୋଟେ ଥିଲା ବହୁତ ବର୍ଷ ପୁରୁଣା, ମାନେ କେତେ ବର୍ଷ ପୁରୁଣା ମୋର ବି ମନେ ନାହିଁ, ସାୟଦ 20-22 ବର୍ଷ ପୁରୁଣା ହେବ। ସେ ଶାଢ଼ୀଟା ଭଲ ଲାଗେ, କିନ୍ତୁ ଆଉ ମୁଁ ଆଉ ପିନ୍ଧୁନି ସେ ଶାଢ଼ୀ, କିଛି ହେଇନଥିଲା ବି, ଭଲ ହିଁ ଥିଲା। ଆଉ ଶାଢ଼ୀଟା ଟିକେ ସାଇନିଂ ବି ଥିଲା, ସେଇଥିପାଇଁ ଭାବିଲି ତାକୁ କ'ଣ କରିବି, ମାନେ ପର୍ଦ୍ଦା କରିଦେଲେ ଭଲ ଦେଖାଯିବ, ଟିକେ ସାଇନିଂ ଟିକେ ନିଜକୁ ବି ଭଲ ଲାଗିବ। ଆଉ ଟିକେ ଡଲ୍ ହେଲେ ପର୍ଦ୍ଦା ନା ଟିକେ ଭଲ ଲାଗେନି, ସେଇଥିପାଇଁ ଆଜି ତାକୁ କାଟିକିରି ନା ପର୍ଦ୍ଦା ସିଲେଇବା ପାଇଁ ଭାବିଲି। ବହୁତ ଦିନରୁ ଭାବୁଛି, କାହିଁକିନା ଏଇଟା ନା ବହୁତ ଦିନ ହେଲାଣି ଏ କ୍ୱାର୍ଟରକୁ ଆସିଲା ପରେ କେତେ ମାସେ 2 ମାସ ପରେ ନା ଜଣେ କହିଥିଲେ, ଆଣ୍ଟି ସେଠି ପର୍ଦ୍ଦା ଲଗାନ୍ତୁ ଭଲ ଦେଖାଯିବ। ମୁଁ ଆଉ କୋଟା ଯିବି ଏମିତି ସବୁ ପାଲାରେ ନା ମୁଁ ଆଉ କରୁନଥିଲି, ଇଣ୍ଟରେଷ୍ଟ ବି ଦେଉନଥିଲି। ଆଉ 2-3 ଦିନ ହେଲା ଭାବିଲି ଚାଲ କରିବା।
ମୋତେ ଇନଭାଇଟ୍ କରିଛନ୍ତି ଏ ବାହାନାରେ ମୁଁ ଆନୁଆଲ୍ ଡେ ଗୋଟେ ଦେଖିବି ଆର ବର୍ଷ। ଆମ ନିଜ ଆନୁଆଲ୍ ଡେ ତ ଡାକନ୍ତିନି ଆମକୁ।
ଗଲେ ଗୋଟେ ଦିନ ଲସ୍ ବି ନା ପଢ଼ା।
ତ କେତେ ଟାଇମ୍ ଯିବି କି ଭାବୁଛି?
କେତେ ଟାଇମ୍ କେମିତି ଜାଣିବ ତ କେତେବେଳେ ଦେବେ କ'ଣ, ଯେହେତୁ ଯାଇକି ଜଗିବ।
ସାର୍ କହିଦେନ ଟାଇମ୍ ପଚାରି ନା କହିବି, ଯେତେବେଳେ ଦେବେ ତା ଆଗରୁ ଟିକେ ଯାଇନା।
ଏଠୁ ଉଠେଇ ଦେଲୁନି ଜିନିଷର।
କିଏ?
କି ତ ବ୍ଲେଜରଟା କିଏ ନେବ ନା?
କିଏ?
ବ୍ଲେଜରଟା କିଏ ନେବ? ବ୍ୟାଗଟା ଏଇଠି ପଡ଼ିଛି।
ନାଇଁ ଦେବେ ନା। ବଢ଼ିଆ ଦିଦିକୁ କଲ୍ କର, କିଛି କିଛି କରିବା।
ପୁରା ନାଇଁ, ଦିଦିକି କଲ୍ କରିବିନି। ନାଇଁ, ସେ ପର୍ଦ୍ଦା କରିବା ପାଇଁ ଆଜି ଖରାବେଳେ ଲାଗିଥିଲି। ଆଉ ଏଇଟା ମୋର ଆର ଘରେ ବି ଥିଲା, ଶାଢ଼ୀରୁ ହିଁ କରିଥିଲି, ରିୟା ରୁମ୍ରେ ପକାଇଥିଲି। ଆଜି ତାକୁ ଖାଲି କାଟିକିରି ନା ଏଇ ପର୍ଦ୍ଦା ସାଇଜ୍ରେ ତାକୁ ସିଲେଇଛି। ଏଇଟା ଗୋଟେ ମଝିରେ ଦେବା ପାଇଁ, ଆଉ ପୁରା ଏକା ହେଇଗଲେ ଭଲ ଲାଗେନି, ଟିକେ କଲର୍ ଅଲଗା ଅଲଗା ହେଲେ ଭଲ ଲାଗେ ବୋଲିକିନା। ଆଉ ଏଇଟା ଶାଢ଼ୀର ଆଜି ଯେଉଁ ସିଲେଇଛି, ଉପରେ ଟିକେ ଫ୍ରିଲ୍ ଦେଇକିରି ତାକୁ ମୁଁ ଆଜି ସିଲେଇଛି। ତୋର କ'ଣ ଅସୁବିଧା?
ଶୋଇପାରୁନି ଏଥିପାଇଁ।
ତୋର ଏବେ ପଢ଼ା ଆରମ୍ଭ।
ମୁଁ ଶୋଇବି।
ଯା ଶୋଇବୁ, ଯା ଯା ଯା।
10 ଦିନରେ 10ଟା ଏକ୍ଜାମ୍ ଦରକାର, ଆହୁରି 4ଟା ଏକ୍ଜାମ୍ ଅଛି।
ଏକ୍ଜାମ୍ ପାଇଁ କେମିତି କାନ୍ଦୁଛୁ ତୁ?
ଗନ୍ଧିଆ ସ୍କୁଲ ଗନ୍ଧିଆ ଲୋକ ଗନ୍ଧିଆ ଟିଚର। ତୁ କିଏ କ୍ୟାମେରା ଧରିନା ହଉଛି?
ତୁ ଏକ୍ଜାମ୍ ଦେ ନା।
ଲେଖା ହେଇଛି ମୋ ବହିରେ, ଲେଖା ହେଇଛି ଝିଅମାନେ ଭଲ ପଢ଼ନ୍ତି, ପୁଅମାନେ ପଢ଼ନ୍ତି।
ବହିରେ ଲେଖା ହେଲେ କ'ଣ ହବ, ପାଠ ପଢ଼ିଲେ ତ ହବ। ଆଉ ସିଲେଇ ତ ଦେଇଥିଲି, କିନ୍ତୁ ତାକୁ ଲଗେଇ ନଥିଲି, ଟାଇମ୍ ବି ହେଇଗଲା। ହଜବେଣ୍ଡ ଆସିବା ଟାଇମ୍ 5:30 ହେଇଯାଇଥିଲା। ହଜବେଣ୍ଡ ଆସିଲା ପରେ ନା ଟିକେ ଚୁଡ଼ା ଭାଜିବା ଲାଗି ଆଜି ଭାଜିଥିଲି, ମାନେ ଓଭେନରେ ଦେଇ ଦେଇଥିଲି ଚୁଡ଼ାଟା। ଆପଣ ଏମିତି ଓଭେନରେ ଦେଇଦିଅନ୍ତୁ, ମାନେ 1-1.5 ମିନିଟ୍ ଲେଖାଁ କରିକିରି ଦିଅନ୍ତୁ, ଏକା ସାଙ୍ଗେ ଦେବେ ଯଦି ପୋଡ଼ିଯିବ। 1 ମିନିଟ୍ ଖଣ୍ଡେ ଦେଇକିରି ମାଇକ୍ରୋରେ ତାକୁ ପୁଣି ମଝିରେ ମାନେ ହେଇସାରିଲେ ତାକୁ ଟିକେ ଚଲେଇ ଦିଅନ୍ତୁ, ପୁଣି 1 ମିନିଟ୍, ଏମିତି 3-4 ମିନିଟ୍ ଭିତରେ ନା ମାନେ ଚୁଡ଼ାଟା ପୁରା କ୍ରିସ୍ପି ହେଇଯାଏ, ଭାଜି ହେଇଯାଏ। ସେମିତି ଭାଜିକିରି ତାପରେ ମୁଁ ମାନେ କଡ଼େଇରେ ଟିକେ ତେଲ ଆଉ ସେଥିରେ କଞ୍ଚା ଲଙ୍କା, ଟିକେ ସୋରିଷ ଏମିତି ଦେଇକିରି ନା ବାଦାମ ମେଞ୍ଚେ, ଭୃଷୁଙ୍ଗା ପତ୍ର ଦେଇକିରି ଚୁଡ଼ାଟା ପକେଇକିରି ସେଠି ଭାଜି ଦେଇଛି। ଆପଣଙ୍କର ଡାଇରେକ୍ଟ ଏମିତି ଭାଜନ୍ତୁ କଡ଼େଇରେ ବହୁତ ଟାଇମ୍ ଲାଗେ, ଦେଖ 15 ମିନିଟ୍ରୁ କମ୍ ଲାଗେନି। ମାନେ ସିମ୍ ଆଞ୍ଚରେ ତାକୁ ବହୁତ ଟାଇମ୍ ଭାଜିଲେ ଯାଇକିରି ସେ କ୍ରିସ୍ପି ହୁଏ, ପୁରା ମାନେ ଖାଇବା ଲାୟକ ହୁଏ। ଓଭେନରେ ଦେଇଦିଅନ୍ତୁ, 3-4 ମିନିଟ୍ ଭିତରେ ସେ ଆରାମରେ ହେଇଯିବ। ଆପଣଙ୍କର ଦେଖିକିରି କେତେ ଟାଇମ୍ ଲାଗୁଛି, 3 ମିନିଟ୍, 4 ମିନିଟ୍, 5 ମିନିଟ୍ ଭିତରେ ବି ହେଇଯିବ। କିନ୍ତୁ ଏକା ସାଙ୍ଗେ ଦେବେନି, 1 ମିନିଟ୍ ଦେଇକିରି ତାକୁ ଟିକେ ଚଲେଇବେ, ପୁଣି 1 ମିନିଟ୍, ଏମିତି ଦେଇକିରି ହିଁ କରିବାକୁ ପଡ଼େ। ଆଉ ସେ ଚୁଡ଼ା ଭାଜିଲା ଭିତରେ ମୁଁ ମାନେ ଆଣିଥିଲେ ସକାଳେ କହୁଥିଲି ପିଜୁଳି ଆଣିଛନ୍ତି ଆଉ ଅନାର ଆଣିଥିଲେ। ରିୟା ଯେହେତୁ ପିଜୁଳି ଖାଉନି ସକାଳେ ଆଉ କି ଆପଲ୍ ବି ଖାଉନି, ସେଇଥିପାଇଁ ଅନାର ଅଣା ହେଇଛି। ଆଉ ଯେଉଁ ବିଟ୍ରୁଟ୍ ଶାଗ ଥିଲା ତାକୁ ବି ଇଏ ଚାଲିଲା ଭିତରେ ନା ଅନ୍ୟ କାମ ବି ଚାଲିଛି, ତାକୁ ବି ସଫା କରି ଧୋଇ ତ ଦେଇଥିଲି, କିନ୍ତୁ ଡେମ୍ଫରା କାଢ଼ିକିରି ନା ପତ୍ର ମାନେ ରଖିଦେଇଛି ଭିତରେ। ଆଉ ଚୁଡ଼ା ଦେଇଦେଉଛି ବାପ ଝିଅକୁ, ମୋତେ ଖାଇବାକୁ ଏତେ ଇଚ୍ଛା ବି ନଥିଲା, ସେଇଥିପାଇଁ ଆଗ ବାପ ଛୁଆଙ୍କ ପାଇଁ କାଢ଼ିଦେଲି ଆଗ।
ରିୟାକୁ ଆଗ ଦେଇକିରି ଆସିଲି, ତାପରେ ହଜବେଣ୍ଡ। ଆଉ ରିୟାଠାରୁ କାଢ଼ି ଦେଇଥିଲି, କାହିଁକିନା ସେ ମୁଗଫଲି ଖାଏନି, ସେଇଥିପାଇଁ ତାଠୁ ଟିକେ କାଢ଼ି ନେଇଥିଲି। ଆଉ କେତେ ଜଣ ପଚାରିଥିଲେ କେମିତି ଦହି ଜମାଉଛନ୍ତି। ଦହି ଜମାଇବା ବହୁତ ଇଜି। ମାନେ ମେନ୍ ଧ୍ୟାନ ଦେବାକୁ ପଡ଼ିବ କ୍ଷୀରର ଟେମ୍ପରେଚର୍ କେତେ ଅଛି। ବେଶୀ ଗରମ ଦରକାର ନାହିଁ, ନଖ ଉଷୁମ କ୍ଷୀର। ଆଉ ଶୀତ ଦିନେ ଟିକେ ଅଧିକା ଉଷୁମ ହେଲେ ଚଳିବ। ଆଉ କେତେ ଜୁଆଣ ଦେଉଛନ୍ତି, ଆଉ ଜୁଆଣଟା ଫ୍ରେଶ୍ ଅଛି ନା ନାହିଁ। ମୋର ଯେହେତୁ କାଲିର ଦହି ସେଠିରେ ଲାଗିଥିଲା 1-1.5 ଚାମଚ ଖଣ୍ଡେ, ସେଠିରେ ମୁଁ 300 700 750 ml ଖଣ୍ଡେ କ୍ଷୀର ଜଷ୍ଟ ନଖ ଉଷୁମ କରିକି ଦେଇଦେଇଛି। ଆଉ ଯେହେତୁ କର୍ଡ଼ ମେକର୍, ସେଇଥିରେ ଦେଇକିରି ମୁଁ ଅନ୍ କରିଦେବି, ରାତି ସାରା ଲାଗିଯିବ ଏଇଟା ଟିକେ। ରାତି ସାରା ଅନ୍ ରହିବ ଏ ମେସିନ୍। ସେଇଟା ବି ବହୁତ ଜଣ ପଚାରିଥିଲେ କେତେ ଟାଇମ୍ ରହିବ ସେଇଟା। ଅନ୍ ହିଁ ରହିବ, କାହିଁକିନା ସେ ଟେମ୍ପରେଚର୍ ମେଣ୍ଟେନ୍ କରିକିନା ରଖିବ। ଆଉ ଖରାଦିନେ ତ ଆପଣ ବାହାରେ ବସେଇ ଦିଅନ୍ତୁ ବି 5-6 ଘଣ୍ଟା ଭିତରେ ବସିଯାଏ ଦହିଟା, କିନ୍ତୁ ଶୀତ ଦିନେ ଟିକେ ଟାଇମ୍ ଲାଗିବ। ଆଉ ଥରେ ଯଦି କ୍ଷୀର ବେଶୀ ଗରମ ହେଇଯାଇଛି, ଆପଣ ସେଠିରେ ଦହି ପକାଇଦେଲେ ସେ ଛେନା ଛିଣ୍ଡିଲା ଭଳିଆ ହେଇଯିବ। ଆଉ ଯଦି ଖଟା ଦହି, ସେଠିରେ ଜୁଆଣ ଦେଇଦେଲେ ଦହିଟା ଖଟା ହେଇଯିବ। ସେମିତି ଟିକେ ଧ୍ୟାନ ଦେବାକୁ ପଡ଼େ। ଆଉ ରାତି କାମ, ରାତିରେ ମାନେ ରୋଷେଇ ଘର ସଫା, ମାନେ ଯାହା ବାସନ ଲଗାଇବା କଥା ଲଗେଇବି, ଆଉ ହାତରେ ଯାହା ମାଜିବା କଥା ମାଜାମୁଜି କରିକିରି, ତାପରେ ଯେଉଁ ରାତି କାମ ଯାହା ଯେମିତି କରିବା କଥା ନା ସାରିକିରି ମୁଁ ଶୋଇବାକୁ ଯାଏ। ଆଉ ଡେଲି ସେଇ କାମ, ରୋଷେଇ ଘର ସଫା ନ କରିବା ଯାକେ ଭଲ ଲାଗେନି। ଯଦି ଗୋଟେ ବି ବାସନ ପଡ଼ିଛି ନା, ସକାଳୁ ଉଠିଲା ବେଳକୁ ସେଇଟା ଟେନସନ୍ ଯେ ନାଇଁ ବାସନ ଅଛି, ତାକୁ ଧୋଇବାର ଅଛି। ଆଉ ମୁଁ ଏଇଟା ବେକର ଏବେ ମଗେଇଛି, ଯେଉଁଟା କାଢ଼ୁଛି ନା ସେଇଟା ବେକର ମାନେ ରିୟୁଜେବଲ୍ ଟିସୁ। ମାନେ ଥରେ ଆପଣ ଗୋଟେ କାଢ଼ିଲେ ନା ସେଇଟା ପାଖାପାଖି ମାସେ ପଳାଉଛି, କାହିଁକିନା ଗୋଟେ ଟିସୁକୁ ଆପଣ 100 ଥର ଯାକେ ତାକୁ ଧୋଇକିରି ରିୟୁଜ୍ କରିପାରିବେ। କିନ୍ତୁ ମାସେ ପାଖାପାଖି ଯାଉଛି। ମୁଁ ତ ଠିକ୍ରେ ଏତେ ଧ୍ୟାନ ଦେଇନି, କିନ୍ତୁ ମାସେ ପାଖାପାଖି ହେଇଗଲାଣି। ଏଇଟା ସେକେଣ୍ଡଟା କାଢ଼ିଛି। ଆଉ ମାନେ ଚୁଲି ପୋଛା, ମାନେ ଯେମିତି ପ୍ଲାଟଫର୍ମ ପୋଛାପୋଛି, ଆଉ ଟିକେ ସର୍ଫ ଦେଇକିରି ଘଷିଦେଲେ ବି ସେ ସଫା ହେଇଯାଉଛି। ଆଉ ଗୋଟେକୁ ବାରମ୍ବାର ବହୁତ ଦିନ ଯାକେ ୟୁଜ୍ କରିବା ଅପେକ୍ଷା ଏଇଟା ଭଲ ଅଛି, ମୋତେ ତ ଭଲ ଲାଗିଲା। ଆଉ ମାନେ ତା'ର ଟିସୁ ମୁଁ କେବେ ମଗେଇ ନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ହିଁ ମଗେଇଛି। ମୁଁ ତ ସେମିତିରେ ବି ମାଇକ୍ରୋଫାଇବର୍ କ୍ଲଥ୍ ହିଁ ୟୁଜ୍ କରୁଥିଲି, କିନ୍ତୁ ଏଇଟା ଭଲ ଲାଗୁଛି, ଆପଣମାନେ ବି ନେଇପାରନ୍ତି। ଆଉ ଏ କାମ ସରିଲେ ନା ସକାଳୁ ଟିଫିନ୍ ପାଇଁ ଚିନ୍ତା। ମାନେ ରିୟାର ସ୍କୁଲ ତ ଛୁଟି ହେଇଗଲାଣି, ଏକ୍ସମାସ୍ ଛୁଟି, କିନ୍ତୁ ହେଲେ ବି ଟିଫିନ୍ ତ ବନେଇବା ପାଇଁ ପଡ଼ିବ। ଆଉ ଶାଗୁ ସେଇଥିପାଇଁ ବତୁରେଇଛି। ଶାଗୁଟାକୁ ଭଲକିରି ଧୋଇ ଦେଇକିରି ନା, ଗୋଟେ କପ୍ ଶାଗୁରେ 3/4 କପ୍ ପାଣି ଦେଇକିରି ମୁଁ ତାକୁ ବତୁରେଇକି ରଖିଦେଇଛି କାଲି ସକାଳ ପାଇଁ। ତା ସହିତ ବାଦାମ ବି ବତୁରେଇ ଦେଇଛି ସକାଳ ପାଇଁ। ମାନେ ରାତିରେ ଯାହା କାମ କରିବା କଥା ନା କରିକିରି ଆପଣ ବେଡ଼କୁ ଯାଆନ୍ତୁ, ଦେଖିବେ ସକାଳୁ ଉଠିଲା ବେଳକୁ ନା ଟେନସନ୍ ଫ୍ରି। ଆଉ ଗୁଡ଼ ଏବେ ଯେହେତୁ ଶୀତ ବହୁତ ହେଉଛି, ଗୁଡ଼ ଖାଇବା ଲାଗି ହଜବେଣ୍ଡ କହିଲେ ଗୋଟେ ଡବାରେ ପୂରେଇକିରି ନା ବେଡ଼ରୁମ୍ରେ ରଖିଦେ, ମୁଁ ଖାଇବି ଯେତେବେଳେ ମନେ ପଡ଼ିବ। ଆଉ ତାରଦିନ ସକାଳେ ମାନେ ଉଠିଲା ପରେ ମୁଁ ସୁଇଚ୍ ଅଫ୍ କରିଦେଇଛି। ଅଫ୍ କରିକିରି ମୁଁ ଦେଖିବି, ଦେଖନ୍ତୁ କେତେ ବଢ଼ିଆ ବସିଛି, ଭଲ ତ ବସୁଛି। ଆପଣମାନେ ଯଦି ଶୀତ ଦିନେ ବସିବା ପାଇଁ, ବର୍ଷା ଦିନେ, ଶୀତ ଦିନେ, ଆଉ ଯେଉଁମାନେ ଟିକେ ଜାଣିନାହାନ୍ତି ଭଲକିରି, ମାନେ ବସେଇ ନୂଆ ନୂଆ ଯେଉଁମାନଙ୍କର ମାନେ ଘର ଆରମ୍ଭ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଜିନିଷ ଆଉ କର୍ଡ଼ ମେକର୍। ଆଉ କ୍ଷୀରଟାର ପାଣି ଯଦି କ୍ଷୀରରେ ବେଶୀ ଅଛି, ତାହେଲେ ତ ଦହି ବି ପାଣି ହିଁ ବସିବ। ଆଉ ମୋର ଯେହେତୁ ଟିକେ ପାଣି ଥିଲା, ସେଇଥିପାଇଁ ଉପରେ ଟିକେ ପାଣି ରହିଯାଇଛି, କିନ୍ତୁ ଦହିଟା ଭଲ ବସିଛି। ଆଉ ତାକୁ ଫ୍ରିଜ୍ରେ ରଖିଦେଲେ ଭଲ, ନହେଲେ ତ ଖଟା ହେଇଯିବ, ସେଇଥିପାଇଁ ଫ୍ରିଜ୍ରେ ରଖିଦେଇଛି ମୁଁ। ଆଉ କାଲି ଯେଉଁ ପର୍ଦ୍ଦା କରିଥିଲି, ଆଜି ସକାଳୁ ଲାଗିଗଲି ସେଠିରେ ମୁଁ ପର୍ଦ୍ଦା ଲଗେଇବାରେ। ହଜବେଣ୍ଡକୁ କାଲି କହିଲି କଣ୍ଟା ଲଗେଇଦିଅ, ଲଗେଇଲେନି। ଆଜି ମୁଁ ନିଜେ ଅପେକ୍ଷା କାହିଁ କାହାକୁ ଖୁସାମତ କରିବି, ନିଜେ ହିଁ ଲଗେଇଦେଲି। ଆଉ ଆମର ଏ ଯେଉଁ ମାନେ ଦୁଆର ବନ୍ଧ ଯାକ ନା, ସେଇଟା ସବୁ ଲୁହାର, ସେଠି ଆପଣ କଣ୍ଟା କିଛି ମାରି ତ ହେବନି। କାଠ ଦେଖାହେଉଛି କାଠ ଭଳିଆ, କିନ୍ତୁ ସେ ଲୁହା, ସେଟା ମାରି ହୁଏନି। ସେଇଥିପାଇଁ ମାନେ ଫ୍ରେମ୍ରେ ହିଁ ମୁଁ ମାରିଛି କଣ୍ଟା। हाँ।
वो कह रहा ना, मैं बोलता हूँ घर पे।
हाँ।
तो वो दूध है घर घर का वो मिक्स कर दो।
क्योंकि ऐसे सफेद नहीं होना चाहिए।
एकदम सफेद होना चाहिए।
पीला होना चाहिए ना और दाना दाना होना चाहिए। ये तो पूरा पूरा सफेद और पूरा ऐसे चिकना है।
पूरा सफेद। सही बनाया पर्दा।
कल बोली इसमें कांटा है, कील लगा दो। अभी सुबह बोल रहे, मैं ड्यूटी से आते ही बोलना चाहिए था ना, मैं कंबल के अंदर जाने के बाद क्यों बोल रही हो? फिर कौन निकलता?
वो तो ये सही बात है आंटी, अंदर जावा के बाद तो नहीं उठी जावा फिर सही है।
मैं बोली कोई बात नहीं, मैं खुद ही लगा लूंगी, आपको खुशामद नहीं चाहिए वो।
दो प्रकार का है कि बढ़िया लगाओ लगाओ पर्दा लगाओ। कर दिया बढ़िया। सही है, एक बार टबक जाओ ना तो फिर उठना की इच्छा नहीं होती।
ଆଉ ଯଦି ପୁରା ୱାଲ୍ରେ ମାରିବାକୁ ହେଲେ ନା ହଜବେଣ୍ଡଙ୍କର ସାହାଯ୍ୟ ଦରକାର, କାହିଁକିନା ଡ୍ରିଲିଂ ମେସିନ୍ କାଢ଼ିକିରି ତାକୁ କଣା କରିକିରି ପୁଣି ଲଗାଇବାକୁ ପଡ଼ିବ। ଆଉ ଏଠି ଯେହେତୁ ଆଗରୁ ଗୋଟେ କଣା ଥିଲା, ସେଇଥିରେ ହିଁ ମୁଁ ସ୍କ୍ରୁ ଟାଇଟ୍ କରିଦେଇକିରି ନା ତାକୁ ଲଗେଇ ଦେଇଛି। ମାନେ କାମ ଚଳା, ଅନ୍ୟକୁ କହିବା ଅପେକ୍ଷା ବାରମ୍ବାର ନିଜେ କରିଦେବାଟା ଭଲ, ସେଇଥିପାଇଁ କରିଦେଇଛି। ଆଉ କ୍ଷୀର ମାନେ ଟିନା କହୁଥିଲା ନା କ୍ଷୀର କଥା, ଆମେ କ'ଣ ନା ଗାଈ କ୍ଷୀର ଆଣୁଛୁ, ସେଇଥିପାଇଁ ଗାଈ କ୍ଷୀରଟା ଯେମିତି ହେଲେ ମଇଁଷି କ୍ଷୀରଠୁ ଟିକେ ପତଳା ହେବ। ଯେତେବେଳେ ମୁଁ ଘିଅ କଲି ନା, ଦେଖିଲି ଯେ ପୁରା ଧଳା। ସେଇଥିପାଇଁ କାଲି କ୍ଷୀରବାଲାକୁ ପଚାରିଥିଲି ତ, ମାନେ କ୍ଷୀରଟା ମାନେ କ୍ଷୀରରୁ ଘିଅ କାହିଁ ଏମିତି ଧଳା ହେଇଛି? ସେ କହିଲା, ନାଇଁ ନାଇଁ, ଗାଈ କ୍ଷୀର। ମୁଁ ତାକୁ କହିଲି, ବିଲକୁଲ ନାଇଁ, ମୁଁ ବନ୍ଦ କରିଦେବି କ୍ଷୀର ନହେଲେ। ସେ ଘରେ ପଚାରିକିରି ଆସି ଆଜି ମୋତେ କହୁଛି, ନାଇଁ, ମଇଁଷି କ୍ଷୀର ଆଉ ଗାଈ କ୍ଷୀର ନାହିଁ ତ, ମଇଁଷି କ୍ଷୀରରେ ପାଣି ମିଶେଇକିରି ଦେଉଛି। ସେଇଥିପାଇଁ ମୋତେ ବିରକ୍ତ ଲାଗିଲା। ତୁ କହିଥାନ୍ତୁ ମଇଁଷି କ୍ଷୀର ହେଲେ ଆମେ ପୁରା ମାନେ ଯେଉଁ ମାନେ ଭଲ କ୍ଷୀରଟା ଯେତିକି ରେଟ୍ ଆମେ ସେତିକି ଦେଇଥାନ୍ତୁ, କାହିଁ ଗାଈ ମଇଁଷି କ୍ଷୀରରେ ପାଣି ମିଶେଇ ଦେଇକିରି ଗାଈ କ୍ଷୀର ବୋଲି ଦେଉଛୁ? ଠକିବାଟା ଠିକ୍ ନୁହଁ ନା। ଆଉ ଏଇଟା ମୁଁ ଖରାବେଳେ ମାନେ ଦେଖେଇଥିଲି ମଝିରେ, ରିୟାର ଗୋଟେ ଫ୍ରକ୍ ଥିଲା, ମାନେ ନେଟ୍ ବାଲା ଫ୍ରକ୍, ସେଇଟା ହିଁ ମୋର କୁସନ୍ କଭର୍ କରିବି ବୋଲି କାଢ଼ିଥିଲି। ଭଲ ଦେଖାହେଉଛି ମାନେ ନେଟ୍ଟା, ହ୍ୱାଇଟ୍ ନେଟ୍ ଥିଲା। ଆଉ ରିୟାର ସ୍କୁଲ ଡ୍ରେସ୍ ଏଇଟା, ମାନେ 8 ବେଳର ତା'ର ଫ୍ରକ୍ ଉପର ସାର୍ଟଟା, ତାକୁ କାଟିକିରି ବାହାର କରିଦେଇଛି ଗୋଟେ ପିସ୍ ଆଉ ତାକୁ ଆଇରନ୍ କରିଦେଇଛି ଫାଷ୍ଟକିରି। ଟିକେ ଆଇରନ୍ ନ କଲେ ବି ମାନେ ସିଲେଇ ଭଲ ହୁଏନି, ଆପଣଙ୍କୁ ସାଇଜ୍ ବି ମିଳିବନି। ସେଥିପାଇଁ ଯାହା ବି କରିବେ ନା, ଟିକେ ଆଇରନ୍ କରିଦେଲେ ମାନେ ଭଲକିରି ସେଇଟା ହୁଏ। ତାପରେ ଆଣିକିରି ତାକୁ କାଟିବି। ଆଉ ନେଟ୍ଟା ତ ଜାଣିଛନ୍ତି, ରିୟା ମଝିରେ କାଟିକିରି ତା'ର ହେୟାର ବ୍ୟାଣ୍ଡ ଫ୍ୟାଣ୍ଡ କ'ଣ ବନେଇ ଦେଇଥିଲା, ଆଉ ନଥିଲା ମୋ ପାଖରେ ବେଶୀ, ଯାହା ବି ଥିଲା ସେଥିରୁ ଦୁଇଟା ହିଁ କୁସନ୍ କଭର୍ ବାହାରିବ। ଆଉ ଆପଣ ବାହାର ଘରେ ନ ପକାଇ ପାରନ୍ତି, କିନ୍ତୁ ବେଡ଼ରୁମ୍ ପାଇଁ ତ ଭଲ କାମ ହିଁ ଦେବ, ଭଲ ଲାଗୁଛି। ଆଉ ଯେଉଁ କପଡ଼ା ଥିଲା, ଏଇ ଯେଉଁ ସାଇଡ଼୍ରେ ନା ବଟମ୍ ସିଲା ହେଇଥାଏ, ସେଇଟାକୁ ମୁଁ ବେଶୀ ୟୁଜ୍ କରେ ସେଇଟାକୁ, କାହିଁକିନା ଡବଲ୍ ଷ୍ଟିଚ୍ କରିବାକୁ ପଡ଼ିବନି, ଅଲରେଡ଼ି ସେଇଟା ଷ୍ଟିଚ୍ ହେଇକିରି ଅଛି। ସେଇଥିପାଇଁ ଯାହା ଯେମିତି ମାନେ ମାପିକିରି ନା କାଟି ଦେଇଛି। ଆଉ ବଡ଼ ବାହାରିବନି, ବା 12 ବାଇ 18ର ଗୋଟେ ବାହାରିଲା ଆଉ 14 ବାଇ 14ର ଗୋଟେ। ବେଡ଼ରୁମ୍ ପାଇଁ ହିଁ ସେଇଟା ୟୁଜ୍ ହେବ, ସେଇଥିପାଇଁ କାଟାକୁଟି କରିକିରି ତାକୁ ମୁଁ ଟିକେ ଯୁଗାଡ଼ ଲଗେଇକିରି ସିଲେଇବି। କହୁଥିଲି ନା, ଘର ସଜାଇବା ପାଇଁ ନୂଆ ଦରକାର ନାହିଁ, ସେ ପୁରୁଣାକୁ ବି ଆପଣ ନୂଆ ରୂପ ଦେଇପାରିବେ ଯଦି ଟିକେ ଚେଷ୍ଟା କରିବେ। ମୁଁ ତ ବି ଅଳସ, ଆଜିକାଲି ଅଳସରେ କରୁନି କିଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ପୁରା ଦେଖିଲେ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଏଇଟା ନେଟ୍ କପଡ଼ାଟା ଯେହେତୁ, ତା ପଛରେ ନା ଗୋଟେ ବ୍ଲାଉଜ୍ ପିସ୍ ଥିଲା ମୋର ସିଲ୍କ ବାଲା, ତାକୁ କାଟିକି ଦେଇଛି, କାହିଁକିନା ନୀଳଟା ବାହାରକୁ ଦେଖାଯିବ। ଆଗ ସେ ବ୍ଲୁ କପଡ଼ା, ତା ଉପରେ ନେଟ୍, ତା ଉପରେ ଦେଇଛି ପଛର ଯେଉଁ ଓଭରଲାପ୍ ହେଇକିରି ଯେଉଁଟା ରହେ କଭର୍। ଆଉ ଦେଖନ୍ତୁ, ସେ କହୁଥିଲି ନା ବଟନ୍ ପାଖର ଯେଉଁ ଇଏଟା, ସେଇଟା ବି ମୁଁ ସେଇଠି ହିଁ ଦେଇଥାଏ, କାହିଁକିନା ସିଲେଇବାକୁ ପଡ଼େନି ଆପଣଙ୍କୁ, ନହେଲେ ସିଲେଇବାକୁ ପଡ଼ିବ ଫୋଲ୍ଡ କରିକିରି। ଆଉ ଏମିତି ପିନ୍ ଲଗେଇ ଦେଇକିରି ତାପରେ ସିଲେଇ ଦିଅନ୍ତୁ, ହେଇଗଲା କୁସନ୍ କଭର୍। ଆଉ ପୁରା ହେଲା ପରେ କେମିତି ହେଇଛି ଦେଖନ୍ତୁ। ଏଇଟା 12 ବାଇ 18ର କୁସନ୍ କଭର୍ ଆଉ ଆରଟା 14 ବାଇ 14ର। ତାକୁ ମୁଁ ବେଡ଼ରୁମ୍ରେ ହିଁ ପକେଇଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ ଜଣେଇବେ ଫ୍ରେଣ୍ଡସ୍। ମୁଁ ଆପଣଙ୍କର କମେଣ୍ଟର ଅପେକ୍ଷାରେ ଥାଏ ଆଉ ମୋତେ କମେଣ୍ଟ ପଢ଼ିଲେ ବହୁତ ଭଲ ବି ଲାଗେ, ଆଉ ଟିକେ ଡେରିରେ ହଉ ପଛେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା ବି କରେ। ଆଉ ଯେଉଁ ବଟନ୍ ଥିଲା ନା, ବଟନ୍ ବାଲା ବି ଏଇଠି ମୁଁ ରଖିଦେଇଛି, ବଟନ୍ ସହିତ ହିଁ ତାକୁ ଦେଇଛି। ଆଉ କେମିତି ଦେଖାହେଉଛି ନିଶ୍ଚୟ କହିବେ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।